ପୁଣି ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ବଡ଼ୁଅ ସୁଆର ନିଜକୁ ବିବାଦ ଯୋଗୁଁ ଗତକାଲିଠୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ମକରରେ ଉପାସରେ ରହିଲେ ମହାପ୍ରଭୁ ଲିଙ୍ଗରାଜ। ଭକ୍ତ ମହଲରେ ପ୍ରବଳ ଅସନ୍ତୋଷ। ଘଟଣା ଦୁର୍ଭାଗ୍ୟଜନକ କହିଲେ ଏକାମ୍ର ବିଧାୟକ ବାବୁ ସିଂ। ଆକାଶରେ ଉଡ଼ୁଛି ମଣିଷ ମରା ସୂତା, କଟୁଛି ତଣ୍ଟି, ବହୁଛି ରକ୍ତ। ମକର ମୌଜରେ ଛନକା ବଢ଼ାଇଛି ମାଞ୍ଜା ସୂତା। କଟା ଗୁଡ଼ି ସାଜୁଛି ବିପଦ। ବିଭିନ୍ନ ସହରରେ ଘନ ଘନ ରେଡ୍ ପରେ ବି ମାନୁନାହାନ୍ତି ଅମାନିଆ। ମନ ଇଚ୍ଛା ବିକ୍ରି ହେଉଛି ମାଞ୍ଜା ସୂତା। ମକର ସଂକ୍ରାନ୍ତି ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କ ମକର ବେଶ ଦର୍ଶନ କରିବାକୁ ପୁରୀରେ ପ୍ରବଳ ଭିଡ଼। ମକର ସଂକ୍ରାନ୍ତି ଅବସରରେ ବିଶ୍ୱର ସର୍ବବୃହତ୍ ପାନ ଖାଇଛନ୍ତି ରସିକ ନାଗର। ବାଲେଶ୍ୱରରେ ଅବକାରୀ ବିଭାଗ ଓ ପୋଲିସର ବଡ଼ ରେଡ୍। ନଷ୍ଟ ହେଲା ହାଣ୍ଡି ହାଣ୍ଡି ପୋଚ। 5000 ଲିଟର ଦେଶୀ ମଦ ସମେତ 30,000 ଲିଟର ପୋଚ ଜବତ। ପୋଚ ଏବଂ ମଦ ରନ୍ଧା ସାମଗ୍ରୀକୁ କରାଗଲା ନଷ୍ଟ।